ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱରରେ ଗ୍ରୀନ୍ରେ ଚିଟ୍ଫଣ୍ଡ ସ୍କାମ୍ରେ ସିବିଆଇର 6 ଜଣିଆ ଟିମ୍ର ଚଢ଼ାଉ। ଗ୍ରୀନ୍ରେ ମୁଖ୍ୟ ପରିଚାଳକଙ୍କ ଦୁଇ ଭାଇ ମୀର ଜମିର ଏବଂ ମୀର ସମତ ଓରଫ କାଲୋକୁ ଗିରଫ କରିଛି ସିବିଆଇ। ପୂର୍ବରୁ 2017 ଫେବୃଆରୀ 4 ତାରିଖରେ କୋଲକାତା ଏୟାରପୋର୍ଟରୁ ମୁଖ୍ୟ ପରିଚାଳକ ମୀର ସହିରୁଦ୍ଦିନ ଓରଫ ଗୋରାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗ୍ରୀନ୍ରେ ସଂସ୍ଥା ସାରା ଦେଶରୁ ଜମାକାରୀଙ୍କୁ ଠକି 2000 କୋଟିରୁ ଅଧିକ ଟଙ୍କା ଲୁଟିଛି। କେବଳ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଲୁଟିଥିବା ଅଭିଯୋଗ ରହିଛି। ତେଣୁ ସେଇଥିପାଇଁ ଜଳେଶ୍ୱରରେ ସିବିଆଇ ଟିମ୍ ପହଞ୍ଚିଛି ଏବଂ ତନାଘନା ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଯେଉଁଭଳି ଭାବରେ ଜଳେଶ୍ୱରରେ ସିବିଆଇ ଟିମ୍ ପହଞ୍ଚିଛି, ଯେଉଁ ସୂଚନା ରହିଛି, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଜଳେଶ୍ୱର ସହିତ ଇଏ ପୁରା ଯେଉଁ ଗ୍ରୀନ୍ରେ ଗ୍ରୁପ୍ କଥା କୁହାଯାଉଛି, ତାର ଲିଙ୍କ କେମିତି ରହିଛି ଏବଂ ଏମାନଙ୍କର ଭୂମିକା ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ଯେଉଁଥିପାଇଁ ସିବିଆଇ ସେଠି ରେଡ୍ କରିଛି?
ଦେଖନ୍ତୁ ମୂଳ, ଆମେ ଯଦି ନିଶ୍ଚିତ ଭାବେ ଦେଖିବା ତ ଗ୍ରୀନ୍ ଏରିଆ ସଂସ୍ଥା ରହିଛି ଜଳେଶ୍ୱର, ଯୋଉ ଗ୍ରୀନ୍ ସଂସ୍ଥାର ଯୋଉ ମୁଖ୍ୟ ପରିଚାଳକ ରହିଛନ୍ତି ମୀର ସହିରୁଦ୍ଦିନ ଅଲି, ତାଙ୍କ ଘର ହେଉଛି ଜଳେଶ୍ୱର। ସେ ପ୍ରଥମେ 1998 ମସିହାରେ ଜଳେଶ୍ୱର ଯୋଉ ବଡ଼ବଜାର ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ଗ୍ରୀନ୍ ଏରିଆ କମ୍ପାନୀର ଏକ ମୁଖ୍ୟ କାର୍ଯ୍ୟାଳୟ ଖୋଲି ପାଖାପାଖି ଉତ୍ତର ବାଲେଶ୍ୱର ଯୋଉ ଜମାକାରୀ ରହିଛନ୍ତି, ସେମାନଙ୍କ ପାଖରୁ 70ରୁ 80 କୋଟି ଟଙ୍କା ଲୁଟ୍ କରିଥିଲା। ତାପରେ ଯଦି ଦେଖିବା, ଓଡ଼ିଶାର ବିଭିନ୍ନ ରାଜ୍ୟରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଶାଖା କାର୍ଯ୍ୟାଳୟ ଖୋଲିଥିଲା ଏବଂ ଦେଖିବା ଯଦି ସମଗ୍ର ଦେଶରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଶାଖା କାର୍ଯ୍ୟାଳୟ ତାର ରହିଛି। ସେ ଏହି ଭାବରେ ଲୋକଙ୍କ ଠାରୁ ବିଭିନ୍ନ ପ୍ରଲୋଭନ ଦେଖାଇ ପାଖାପାଖି ଜଳେଶ୍ୱର ଅଞ୍ଚଳରେ 50 କୋଟି ଟଙ୍କା ଲୁଟିଥିବାର ଯାହା ସୂଚନା ରହିଛି। ସେଇଭଳି ଭାବରେ ତାହାକୁ ଯେଭଳି ଭାବରେ ଚିଟଫଣ୍ଡ ସ୍କାମ 2012ରେ ସାମ୍ନାକୁ ଆସିଲା, ସେ ଗିରଫଦାରୀ ଭୟରେ ଯୋଉ ମୁଖ୍ୟ ଯୋଉ ପରିଚାଳକ ରହିଛନ୍ତି ଶେଖ ସହିରୁଦ୍ଦିନ, ସେ ଯାଇ ବିଦେଶରେ ଆତ୍ମଗୋପନ କରିଥିଲା, ଯାହା ନାଇଜେରିଆ ଯାହା ରହିଥିଲା, ଯାହା ସୂଚନା ମିଳୁଛି। ତେବେ 2017 ମସିହାରେ ଯେତେବେଳେ ସେ ଭାରତକୁ ଫେରିଥିଲା, କୋଲକାତା ଏୟାରପୋର୍ଟ ତାକୁ 2017 ଫେବୃଆରୀ 4 ତାରିଖରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସେବେଠୁ ଝାରପଡ଼ା ଜେଲରେ ଥିଲା, ତାର ଅଧିକ ତଦନ୍ତ ଜାରି ରଖିଥିଲା କ୍ରାଇମବ୍ରାଞ୍ଚ। ତେବେ ଆଜି ସକାଳେ ଯୋଉ ସିବିଆଇ ଡିଏସପି ରହିଛନ୍ତି ଅଶୋକ କୁମାର, ତାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଜଳେଶ୍ୱରରେ ପହଞ୍ଚିଥିଲେ ଏବଂ ତାର ଯୋଉ ଘର ରହିଛି ଜଳେଶ୍ୱର ଥାନା ଅନ୍ତର୍ଗତ ଯୋଉ ଶେଖବାଡ଼ ଅଞ୍ଚଳରେ ତାର ଯୋଉ ଘର ରହିଛି, ସେ ଘରେ ଚଢଉ କରିଥିଲେ ଏବଂ ତାର ଯୋଉ ଦୁଇ ଭାଇ ରହିଛନ୍ତି ଶେଖ ସଇମତ ଏବଂ ଯେ ରହିଛନ୍ତି ମୀର ଜମିର, ତାଙ୍କୁ ମଧ୍ୟ ଗିରଫ କରି ଥାନାକୁ ଆଣିଥିଲା। ଜଳେଶ୍ୱର ଥାନା ଅଧିକାରୀ ମଧ୍ୟ ସାମିଲ ଥିଲେ। ସେମାନଙ୍କୁ ଥାନାରେ ପଚରା ଉଚରା ଅଧିକ ତଦନ୍ତ ଜାରି ରହିଛି। ଯେଭଳି ଭାବରେ 1998 ମସିହା ପାଖରୁ ଆଜି ଯାକେ 2012 ମସିହା ପର୍ଯ୍ୟନ୍ତ ସେ ପାଖାପାଖି ସମଗ୍ର ଦେଶରୁ 2000 କୋଟି ଟଙ୍କା ଲୁଟି ନେଇଛି ଏବଂ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରୁ ମଧ୍ୟ 500 କୋଟି ଟଙ୍କା ଲୁଟି ନେଇଛି ପାଖାପାଖି।
ରାଧାଗୋବିନ୍ଦ, ହଠାତ୍ କ'ଣ ପାଇଁ ବର୍ତ୍ତମାନ ସିବିଆଇ ରେଡ୍ କରିଥିଲା? ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ବା ନିର୍ଦ୍ଦିଷ୍ଟ ତଥ୍ୟ ପାଇଁ ଏଭଳି ରେଡ୍ କରାଯାଇଛି କି ନା ଇଏ ଗୋଟେ ନିରନ୍ତର ସ୍ୱାଭାବିକ ପ୍ରକ୍ରିୟା ବୋଲି କୁହାଯାଉଛି?
ନା, ଦେଖନ୍ତୁ ମୃଣା, ଆମେ ଯଦି ଦେଖିବା ଝାରପଡ଼ା ଜେଲରେ ରହିଛି ଯେ ମୁଖ୍ୟ ପରିଚାଳକ ଯେ ରହିଛନ୍ତି ମୀର ସହିରୁଦ୍ଦିନ, ତାଙ୍କୁ ତଦନ୍ତ ତାଙ୍କର ଯୋଉ ପଚରା ଉଚରା ଜାରି କଲା, ସେମାନେ ଯୋଉ ଦୁଇ ଭାଇ ରହିଛନ୍ତି ମୀର ଆମର ଯୋଉ ମୀର ଜମିର ଏବଂ ମୀର ସଇମତ, ତାଙ୍କର ଦୁଇ ଭାଇ ଏହି ଚିଟଫଣ୍ଡ ଲିଙ୍କରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଆଜି ଯୋଉ ଚଢଉ ଜାରି ରହିଥିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରି ତଦନ୍ତ ଜାରି ରଖିଛି। ମୃଣାଳ।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଜଳେଶ୍ୱରରେ ସିବିଆଇ ରେଡ୍ କରିଛି ଏବଂ ଯେଉଁ ଗ୍ରୀନ୍ ରେ ଚିଟଫଣ୍ଡ ସଂସ୍ଥା ରହିଛି, ସେଠି କେମିତି କେଳେଙ୍କାରୀ ହେଇଥିଲା, ସେଠି ଯେଉଁ ହେଡ୍ ଅଫିସ୍ ରହିଛି ଯେଉଁ ଗ୍ରୀନ୍ ରେର, ତାର ଯେ ମୁଖ୍ୟ ପରିଚାଳକ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପଚରାଉଚରା କରିବା ପାଇଁ ସିବିଆଇ ନେଟୱାର୍କ, ସିବିଆଇ ଟିମ୍ ସେଠି ପ୍ରୟାସ ଚଳାଇଛି ଏବଂ ସେଥିପାଇଁ ଜଳେଶ୍ୱରରେ ସିବିଆଇ ଟିମ୍ ରେଡ୍ କରିଛି।